ଯଦି 5000 ମାସିକା ଛାଡ଼ିକିରି ଗୋଟା କାଳିଆ ସ୍କିମ୍ କରିକିରି ଖାଲି 5000 ବର୍ଷକୁ ପକେଇଦେବା, କାଶିଆ କେନା କପଡ଼ା କିଏ ସବୁ ଭାଗିଯିବେ। କଣ ବୁଝିହେଉଛି? ଇଏ ଯୋଉ କାଳିଆ ହେଲା 11,500 କୋଟି ଟଙ୍କା, ଗୋଟିଏ ଟୋକା ଥିଲା, କହିଲା, ମୁଁ କହିଲା ମିଟିଂ ଆସୁ ବସିବୁ ନା, ମୋର ଦରକାର ନାହିଁ, ମୋ ଭାଇ ଅଛି ଆରବରେ, ମୋର ମୁଁ ସିଆଡ଼ୁ ଟଙ୍କା ଆସିଯାଉଛି, ମୋର ଦରକାର ନାହିଁ। ଯୋଉଦିନ କାଳିଆ ସ୍କିମ୍ ହେଲା, ତା ଭାଇକି ଫୋନ କରି ଡାକିଲା, ଏଇ ଆସିବୁ କହିଲେ ସାଇନ୍ ମାରି ପଳେଇଲେ ଆମର 5000 ଲେଖା 10,000 ଲେଖା ପାଇଯିବୁ ପ୍ରତି ମାସରେ। କଣ ବୁଝିହେଉଛି? 11,500 ଟଙ୍କା ସାଙ୍କସନ ହେଲା, କିନ୍ତୁ କଣ ପେନସନ କଥା ହେଲା ନାହିଁ। କାହିଁକି ହେଲା ନାହିଁ? ସିଏ ଜାଣିଲେ ଯେ କଣ ଯଦି ଆମେ ପେନସନ କଥା କରିବୁ, ହଁ ଆଜି କରିବୁ 5000, କାଲି ସେ 10,000 କହିବେ। ତେଣୁ ଜମା ନାହିଁ, ଗୋଟିଏ କାଳିଆ ସ୍କିମ୍ ମାରିଦିଅ। ଆମେ ପୁଣି ଆନ୍ଦୋଳନ ହେଲା 2019ରେ 22ରେ, ସେଇ କଥା ପୁରେଇ ଦେଲେ ନାହିଁ। ଯଦି ଏ ଦେଶରେ 80 ଭାଗ ଚାଷୀ, 1 ଭାଗ ଚାକିରିଆ, 2 ଭାଗ ବେପାରୀ, 3 ଭାଗ ଦଲାଲ, ତାଙ୍କ ଭୋଟରେ ସରକାର ହୁଏ ନା। ଯୋଉଦିନ 80 ଭାଗ ଚାଷୀ, ମୂଲିଆ, ମଜଦୁର, ଶ୍ରମିକ ଏକ ହେଇଯିବ, ସେଇଦିନ ବ୍ୟବସ୍ଥା ଉଲ୍ଟି ପଡ଼ିବ, ପୁରା ବ୍ୟବସ୍ଥା ଉଲ୍ଟି ପଡ଼ିବ। କାହିଁକି? ଭୋଟ 80 ଭାଗ। ତେଣୁ ସିଏ ଜାଣିଛନ୍ତି ଆଙ୍କୁ ଆମେ ସଂଗଠିତ କରିବାକୁ ଦବା ନାହିଁ, ପୁରେଇ ଦବା ନାହିଁ। ଚାରି ଚାରି ଥର ଚାଷୀକୁ ପୁରେଇ ଦେଲେ ନାହିଁ, କିନ୍ତୁ ଚାରି ଚାରି ଥର ଚାଷୀମାନେ ସେଇ ସରକାରକୁ ଜିତେଇଲେ। କେମିତି? ଆମେ 80 ଭାଗ, 23ରୁ 25 ଭାଗ ଭୋଟ ଚାଷୀର ଯୋଉ ପାର୍ଟି ନେଉଛି ସେ ସରକାର କରୁଛି। ତାହେଲେ ବିଜେଡି 23ରୁ 25 ଭାଗ ଭୋଟ ନେଲା, ସରକାର କଲା। ତେଣୁ ଚାଷୀ କଣ କଲା? ଚାଷୀ ତା ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛି, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛି। ଚାଷୀ ହଉ କି ଚାଷୀ ପୁଅ, ଏଥରକ ଚାଷୀ ଏକ ହବ, ଆଉ ପାର୍ଟିକି ଜିତେଇବନି, ଚାଷୀକି ଜିତେଇବ, ପାର୍ଟିକି ହରେଇବ।
ଆଜ୍ଞା।
ଯଦି ଆମେ ମିଶିକିରି 80 ଭାଗ ଏକ ହେଇଯିବା, ଆମେ ଆମ ପ୍ରତିନିଧି ଦେବା, ତାହେଲେ ହବ?
ଆଉ ଚାଷୀ ହଉଛି 80 ଭାଗ ନା ଆଉ।
ଆରେ ଚାକିରିଆ 1 ଭାଗ, ବେପାରୀ 2 ଭାଗ, ଦଲାଲ 3 ଭାଗ, ତାଙ୍କ ଭୋଟରେ ସରକାର ହୁଏ। ଚାଷୀ 80 ଭାଗ। ଯାହାକୁ ଭୋଟ ଦେବେ ପାର୍ଟିର ମୁଖ୍ୟମନ୍ତ୍ରୀ ହବ, ପାର୍ଟିର ପ୍ରଧାନମନ୍ତ୍ରୀ ହବ।
ଆଜ୍ଞା।
ଯାହାକୁ ଭୋଟ ଦେବେ ମେଡିକାଲ ଘରକୁ ଯିବ। ସାର୍ ତାକୁ ମାରି ସାରିଲେଣି, ତା ତଣ୍ଟି ଚିପି ସାରିଲେଣି। କାହିଁକି ନା ସିଏ ଜାଣିଛନ୍ତି ଇଏ ଭୋଟ ଦିନ ଭାଗ ଭାଗ ହେଇଯିବ। ଆମେ ରାଜରାସ୍ତାରେ ଏକ ହେଇ ଠିଆ ହବା, ଭୋଟ ଦିନ ବି ଏକ ହେଇ ଠିଆ ହବା, ତାହେଲେ ସ୍ଥିତି ଭଲ।
ହଁ,
ତେଣୁ ଏ ରାଲି ହଉଛି ମହାସିଂହାସନ ଖାଲି କର ମହାସମାବେଶ।
ଆଜ୍ଞା।
ଚାଷୀ ଆସୁଛି, ସିଂହାସନ ଖାଲି କର, ବୁଝିହେଉଛି?
ରେଡି।
ସେଇ ରାଲିଟା ଖାଲି ଗୋଟାଏ କିଲୋମିଟର 10,000 ଭିଡ଼ି ଗଲ ହେଲା।
ଆଜ୍ଞା।
ମୁଁ ଆଉ ପଳେଇଯିବି, 5 ଖଣ୍ଡ ଟ୍ରାକ୍ଟର ଭରା ହେଇଯିବ ହେଲା, ବୁଝିଲା ଭାଇ, ପଳେଇ ଯାଉଛି।
ଆଜ୍ଞା। ହଁ, ରେଡି, ଆମେ ନେଇକି ଯିବୁ। ହଁ।
ଏକ ହବ, କିଛି କିଛି ସମୟ ଦବା, ହଁ ନିଜ ଖର୍ଚ୍ଚରେ ନିଜେ। ସେ ତ ବିଜେପି ଗାଡ଼ି ପଠେଇବ, ବିଜେପି ଗାଡ଼ି ପଠେଇବ, କଂଗ୍ରେସ ଗାଡ଼ି ପଠେଇବ, ଗଲେ ଭାତ ଖାଇଲେ, ପଇସା ହେଇଥିଲା ରାଲି କି ନା? ହଁ, କ'ଣ ଶୁଣିଲ ବାବା, ଏତେ ଭିଡ଼ ମୁଁ ଭିତରେ ଯାଇଛି, ମୋର ମୁଁ ତମଣ୍ଡାରୁ ଭାତ ଖାଇକି ଆଜି ପଳେଇ ଆସିଲି। ବୁଢ଼ା ଭାତ ପଳେଇଥିଲା, ଟୋକା କୁଆଡ଼େ ନେଇ ପଳେଇଥିଲେ, ସେ ଦେଶ ଖାଇଗଲେ ଆଉ କ'ଣ? ହଁ ବୁଝୁଛି। କାରଣ ଆମେ ଆମ ପାଇଁ ସଂଗଠନ କରିନଥିଲେ, ସିଏ ତାଙ୍କ ପାଇଁ ସଂଗଠନ କରିଥିଲେ। ବିଜେଡି ବିଜେପି କଂଗ୍ରେସ କମ୍ପାନୀ ଠାରୁ 1000 କୋଟି ଟଙ୍କା ନେଲେ, ତୁ 500 କୋଟି ଟଙ୍କା ଦେଲେ, ଆଉ 500 କୋଟି ଟଙ୍କା ଭୋଟ ବାଡ଼େଇ ଦେଲା 500,000, ସରିଗଲା। ପୁଅ ଦାଦର, ବୁଢ଼ା 500 ଟଙ୍କା ଭତ୍ତା ଦେଇ ଚାଲିଛି। ତେଣୁ ଏଇଥିପାଇଁ ଆଉ ବେଶୀ କହିବିନି, ଭାଷଣ ହେଇଗଲାଣି। ଆମେ ସେଦିନ ଶକ୍ତି ପ୍ରଦର୍ଶନ କରିବା, ଖାଲି ଗୋଟିଏ କଥା କହିବା, ପାର୍ଟି ସରକାର ନୁହେଁ, ପାର୍ଟି ସରକାର ହେଲା ବେକାର, ଚାଷୀ ସରକାରକୁ ସଲାମ କର। ପଇସା କାହାର? ପଇସା କୋଉ ବୋପାର ନୁହେଁ, ପଇସା ହଉଛି ଆମରି। ହଁ, ଆଦାନୀ ଗୋଟିଏ ଦିନରେ 53,900 କୋଟି ଟଙ୍କା ନେଇଯାଉଛି। ଗୋଟାଏ ଦିନର ପଇସା ଦେଇଦେଲେ ଆମ ଓଡ଼ିଶା ମାଲାମାଲ ହେଇଯିବ, ଆମ ଯୁବକ କେହି ବାହାରକୁ ଯିବେ। କଣ ବୁଝୁଛି? ଇଏ କଥା କାହିଁକି ହଉନି ନା ଆମ ହାତରେ ଚାବି, ଆମ ହାତରେ ଭାତ, ଆମ ହାତରେ ଭୋଟ, ଆମ ହାତରେ ନୋଟ। ଏକ ଭାଗ ଚାକିରିଆ, 2 ଭାଗ ବେପାରୀ, 3 ଭାଗ ଦଲାଲ, 80 ଭାଗ ହେଉଛନ୍ତି ଚାଷୀ, ମୂଲିଆ, ମଜଦୁର। ନା ନାଇଁ? ଯଦି 80 ଭାଗ କଣ କରିଛନ୍ତି ନା 80 ଭାଗ ଭୋଟକୁ ଇଏ ଭାଗ ଭାଗ କରିଦେଇଛନ୍ତି। ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ଭାଗ ଭାଗ କରିଦେଇଛନ୍ତି। 4 ଭାଗରୁ ଯିଏ ଭାଗ୍ୟ 23ରୁ 25 ଭାଗ ପାଇଲା ସେ ସରକାର କଲା, ମଙ୍ଗ ଧରିଲା, ସବୁ ପାର୍ଟି, ସବୁ ନେତା, ମନ୍ତ୍ରୀ, ଏମଏଲଏକୁ ଚଢ଼େଇଦେଲା, ତାଙ୍କରି ଦରମା ଭତ୍ତା ବଢ଼େଇଦେଲା, ଚାଷୀ ମଜଦୁରକୁ ଠେଲିଦେଲା, ତୁ ସେ ଗୋଟେ ଥା। ଏହା ତ କଥା। ଦୀର୍ଘ 76 ବର୍ଷ ହେଲା, 76 ବର୍ଷ ହେଲା ସ୍ୱାଧୀନତାର ଏଇଆ ହଉଛି। ଆମେ ଚାଷୀ, ମୂଲିଆ, ମଜଦୁର ସବୁ ପାର୍ଟିକି ଜିତଉଛେ, ପାର୍ଟି ଜିତୁଛି, ଚାଷୀ ଆଉ ମୂଲିଆ ହେଲା। ଏ ଗାନ୍ଧୀକି ପଚାରିଲେ କଣ କାହିଁକି 30 କୋଟି ଲୋକକୁ 3 ଲକ୍ଷ ବ୍ରିଟିଶ ବାନ୍ଧିକି ରଖିଛନ୍ତି ନା 30 କୋଟି ଲୋକ ଆମେ ତାକୁ ସହଯୋଗ କରୁଛେ। ଯଦି 30 କୋଟି ଲୋକ ତାଙ୍କ ହାତ ଛାଡ଼ିଦେବେ, ଅସହଯୋଗ କରିଦେବେ, ସେ ବେଡ଼ି ମନ୍ତ୍ର ଆଜି ପଳେଇବେ। ପଳେଇଲେ। ସେଦିନ ଗୋରା ଇଂରେଜ, ଆଜିର କଳା ଇଂରେଜ। ଆଜିର କଳା ଇଂରେଜ କିଏ ନା ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ। ଆମେ ଆଜି ଏ ପାର୍ଟିକି ଜିତେଇବା 30 ବର୍ଷ, କାଲି ସେ ପାର୍ଟିକି ଜିତିବା 25 ବର୍ଷ, କାଲି ସେ ପାର୍ଟିକି ଜିତେଇବା 25 ବର୍ଷ, ତାପରେ ଗୋଟିଏ ପାର୍ଟି ଗଲା ଆଉ ଗୋଟେ ପାର୍ଟି, ଏ ସିଏ 25 ବର୍ଷ, ସିଏ ଆଉ ନୁହେଁ, ଆମକୁ ଦେଇଦିଅ। ମାନେ ଆମେ ଭୋଟ ଦେଇ ଚାଲିଥିବା, ଆମେ ଗୋଟିଏ ଭୋଟ ମେସିନି, ସିଏ ଭୋଟ ନେଇ ଚାଲିଥିବେ, ଆମକୁ ଲୁଟି ଚାଲିଥିବେ। ଏହା ତ ନାଇଁ। ଯଦି ଆମେ 80 ଭାଗେ ଏକ ହେଇଯିବା, ବିଜେଡି ବିଜେପି କଂଗ୍ରେସ କମ୍ୟୁନିଷ୍ଟ, ଚାଷୀ ମୂଲିଆ ମଜଦୁର ଏକ, ଆମେ 80 ଭାଗ ଆମ ପ୍ରତିନିଧି ଆଗକୁ ବାଛିବା, ସିଏ ଯାଇକିରି ରାଜ କରିବେ, ତାହେଲେ ହବ କଣ? ଯୋଉଦିନ 147ରୁ 74 ପ୍ରତିନିଧି ପଳେଇବେ ବିଧାନସଭା, ସେଦିନ ହବ କଣ? ପାର୍ଟି ସରକାର ନୁହେଁ, ଚାଷୀ ମୂଲିଆ ସରକାର। ନା ନାଇଁ? 74 ପ୍ରତିନିଧି ବସିଲେ ସକାଳ 11ଟାରେ ଶପଥ ନେବ, ଠିକ 4ଟା ବେଳକୁ ତାର ମୁଖ୍ୟ ଯିଏ ହେଇଥିବ ଶପଥ ନେବେ କ୍ୟାବିନେଟ। 11ଟାରେ ଶପଥ, 4ଟା ବେଳକୁ 8ଟା ଅର୍ଡିନାନ୍ସ ଲାଗୁ ହେଇଯିବ। ପ୍ରଥମ ଚାଷୀ ହେଲାଣି ଏକଜୁଟ, ଏଇଥରକ ଗଲା ଆଉ ବୁଝିବ। କାହାରିକୁ ଅସମ୍ମାନ କରିବା କଥା ନାହିଁ, କାହାକୁ ଭାଇ ଆଉ ପାର୍ଟିକି ନୁହେଁ, ଏଥର ଆମେ ଚାଷୀକି ନୁହେଁ, ଚାଷୀ ପ୍ରତିନିଧି ଯିଏ ହବ ତାକୁ ଆମେ ବିଧାନସଭା ପଠେଇବା। ଯେ 100ରୁ 74 ପ୍ରତିନିଧି ପଳେଇଲେ, ତାହେଲେ ସକାଳ 11ଟାରେ ମୁଖ୍ୟମନ୍ତ୍ରୀ ଶପଥ ନେବ, ଠିକ 4ଟା ବେଳକୁ 8ଟା ଅର୍ଡିନାନ୍ସ କରିଦେବ। ପ୍ରଥମ ଅର୍ଡିନାନ୍ସ ବୁଢ଼ାବୁଢ଼ୀ ଭତ୍ତା 3000 ହେଇଗଲା। ଦ୍ୱିତୀୟ ଅର୍ଡିନାନ୍ସ ଟୋକାର ଯିଏ ଚାଷ କରିବ 20 ବର୍ଷକୁ 5000 ତା ଆକାଉଣ୍ଟରେ ପଡ଼ିଗଲା। ତୃତୀୟ ଧାନ କୁଇଣ୍ଟାଲ 3400 ହେଇଗଲା, 1100 ଟଙ୍କା ବୋନସ୍ ଦେଇକି, ଯଦି 600 ଟଙ୍କା ବୋନସ୍ ଦେଇପାରିବ ଛତିଶଗଡ଼, ଆମର ଖଣି ଏଠି ପଇସା ମାଲାମାଲ ହଉଛି, ଆମେ 1100 ବୋନସ୍ ଦେଇପାରିବୁ। ଯିଏ ସୋସାଇଟି 5 କେଜି କାଟିବ ଭାଇ ତାଙ୍କ ଏକାଥରେ କଣ ଜେଲ୍। କଣ ବୁଝୁଛୁ? ହଁ, ମଦ ମାଫିଆ ସବୁ ଜେଲ, ମଦ ଦୋକାନ ବନ୍ଦ କରିଦିଅ। ଜେଲ। ପଞ୍ଚମ ତ ମୋ ସ୍ତ୍ରୀ ଗଲାବେଳକୁ ଆପୋଲୋ କଣ କଲେକ୍ଟର ସ୍ତ୍ରୀ ଗଲାବେଳକୁ ଆପୋଲୋ ଖୋଲା ହେଇଛି, ପଇସା ଦେଇକି ହେଇଛି। ଆଉ ମୋ ବାବା ଗଲାବେଳକୁ କଟକ ମେଡିକାଲ ବେଡ୍ ନାହିଁ। ଯେତେ ପ୍ରାଇଭେଟ ହସ୍ପିଟାଲ, ଯେତେ ଶିକ୍ଷାନୁଷ୍ଠାନ, ଶିକ୍ଷା ଆଉ ସ୍ୱାସ୍ଥ୍ୟ ଚିକିତ୍ସା ଫ୍ରି, ଗୋଟିଏ ପଇସା ଲାଗିବନି। ତୁମ ପଇସା ଏତେ କୋଉଠି ଆସିବ? ୟା ଖଣି ମାଲିକ 60,000 କୋଟି ଟଙ୍କା ପେନାଲ୍ଟି ଦେଇଥାନ୍ତେ, ଖାଇଗଲେ ପେନାଲ୍ଟି, ହଁ ବୁଝୁଛୁ, ଖାଇଗଲେ ଚଳୁ କରିଗଲେ। ଗୋଟିଏ ଗୋଟେ କମ୍ପାନୀ ପାଖରେ ହଜାର ହଜାର କୋଟି ଟଙ୍କା ପଡ଼ିଛି। 20 କୋଟି ସମ୍ପତ୍ତି, ମାନେ ସମ୍ପତ୍ତି କର ଲାଗୁ ହେଇଯିବ, 20 କୋଟି ପରେ ଯେତେ ସମ୍ପତ୍ତି ସବୁ ବାଣ୍ଟ ହେଇଯିବ, ସେଇ ପଇସାରେ ଚିକିତ୍ସା ହବ, ସ୍ୱାସ୍ଥ୍ୟ ଶିକ୍ଷା ହବ, ସବୁ ହବ। ଅଭାଗିନୀ କପାଳକୁ ଟିକିଲି ନାହିଁ। କାହିଁକି? ଆମ ହାତରେ ଯୋଉ ଚାବିଟା ଅଛି, ସେ ଚାବିଟା ପ୍ରଥମେ ଠିକ କରିକିରି ଲଗେଇବାକୁ ପଡ଼ିବ। ସେଇଥିପାଇଁ ପ୍ରଥମେ ଶକ୍ତି ରାଲି, ସେଇଟା ଆମେ ଠିଆ ହବା, ତାପରେ ଯାଇ ଆଗକୁ ଶକ୍ତି ରାଲି। ହଉ, ସମସ୍ତଙ୍କୁ ନମସ୍କାର। ହଁ, ଆସିବ, ମୁଁ କହିଲି ଗୋଟେ କହିଲେ 2 ଦିନ କହିଦିଅ, କହିଦେଲି
କଣ ବାହାରିବା ନାହିଁ? ହଁ, ଚରାବ ଯେମିତି 4 ଖଣ୍ଡ ଟ୍ରାକ୍ଟର, ତିରିମହଲ ବାହାରୁଛି 3 ଖଣ୍ଡ ଟ୍ରାକ୍ଟର। ଆମର ବିନା ପଞ୍ଚାୟତ ହଉଛି 4 ଖଣ୍ଡ ପଞ୍ଚାୟତ, ବଡ଼ ପଞ୍ଚାୟତ। ଆମର ଏଠି 4 ଖଣ୍ଡ 5 ଖଣ୍ଡ ଟ୍ରାକ୍ଟର ବାହାରିବ, ସେ ଟ୍ରାକ୍ଟର ଚଢିକି ସ୍ଲୋଗାନ ଦେଇକି ଯିବା।
ହବଟି ହେଲା।
କହିଲେ
ହଁ, ମୁଣ୍ଡ ପଟି ଭିଡ଼ିକି ଚାଲିବ। ହଁ,
କହିଲୁ କିନ୍ତୁ 100 ଲୋକ ବାହାରିବେ। କହିଲୁ ଆଜ୍ଞା ନମସ୍କାର ଭାଇ। କହିଲୁ ଭାଇ ମଉସା, ବାଧ୍ୟ 3000 ପ୍ରତ୍ୟେକ ପରିବାରକୁ 100 ୟୁନିଟ୍ ବିଜୁଳି ଛାଡ଼ କରାଯିବ, ପ୍ରତ୍ୟେକ ପିଲାଙ୍କୁ ଚାକିରି, ପ୍ରତ୍ୟେକ ଜମିରେ ପାଣି, ପ୍ରତ୍ୟେକ ଗୃହ ଭଣ୍ଡାର। ସେଇଥିପାଇଁ ଆମେ କହୁଛୁ ଆମ ଦରକାର ଚାଷୀ ସରକାର। 29 ତାରିଖ ସମସ୍ତେ ବାହାରିବେ, ସକାଳ 10ଟା ପହଞ୍ଚିବେ ଷ୍ଟେସନ, ସେଇଠି ଯାତ୍ରା ପଡ଼ିଆ ପାଖକୁ ଯିବା, ପ୍ରୋଗ୍ରାମ ସରିବ, ପୁଣି ବାହାରିବା। ହେଲା ରହିଲୁ।
ଚାଲ ଆସିବ ସବୁ।